ପ୍ରାକୃତିକ ବିପର୍ଯ୍ୟୟ ସୁନାମି ହେଉ କି ମହାମାରୀ କରୋନା, ସବୁଠି ଦେଶ ପାଇଁ, ଲୋକଙ୍କ ପାଇଁ ଆଗକୁ ବାହାରିଥିଲେ ଏହି ନମସ୍ୟ ବ୍ୟକ୍ତି। କେବଳ ମାନବ ସମାଜ ପାଇଁ ନୁହେଁ, ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ତାଙ୍କ ମନରେ ଥିଲା ଅନାହତ ପ୍ରେମ ଆଉ ଦୟା। ଯାହା ଆୟ କରୁଥିଲେ, ସେଥିରୁ ବଡ଼ ପରିମାଣର ଅର୍ଥ ସମାଜ ପାଇଁ, ସମାଜର ହିତ ପାଇଁ ସେ ଦାନ କରିଦେଉଥିଲେ। ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ଦେହାନ୍ତ ଦେଶ ପାଇଁ ଆଣିଛି ଅପୂରଣୀୟ କ୍ଷତି। ତାଙ୍କୁ ଶହେ କି ହଜାରେ ନୁହଁ, ସାରା ଦେଶବାସୀ ଭଲ ପାଉଥିଲେ। ମୃତ୍ୟୁ ପୂର୍ବରୁ ଯେତେବେଳେ ସେ ଦେହର ହେଲ୍ଥ ଚେକଅପ୍ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର ଅସୁସ୍ଥତାର ଖବର ବିଜୁଳି ବେଗରେ ଗଣମାଧ୍ୟମରେ ବ୍ୟାପି ଯାଇଥିଲା। ସାରା ଦେଶବାସୀ ତାଙ୍କ ପାଇଁ ଦୁଃଖ ପ୍ରକାଶ କରିଥିଲେ। ଏହା ତାଙ୍କ ମହାନତାର ବଡ଼ ପ୍ରମାଣ। 1937 ଡିସେମ୍ବର 28ରେ ଜନ୍ମଲାଭ କରିଥିବା ରତନ ଟାଟା ଟାଟା ଗ୍ରୁପକୁ ସଫଳତାର ଶୀର୍ଷରେ ପହଞ୍ଚାଇଥିଲେ। ବ୍ୟବସାୟ ସହ ସମାଜର କିଭଳି ଦାୟିତ୍ୱ ନିଆଯାଏ, ତାହା ସେ ଶିଳ୍ପ ଜଗତକୁ ବୁଝାଇଥିଲେ, ସେ ଶିଳ୍ପ ଜଗତକୁ ଶିଖାଇଥିଲେ। ଭାରତୀୟ ଉଦ୍ୟୋଗକୁ ବିଶ୍ୱ ମଞ୍ଚରେ ପ୍ରତିଷ୍ଠିତ କରିବା ରତନ ଟାଟାଙ୍କ ଭୂମିକା ବାସ୍ତବରେ ଅଦ୍ଭୁତ। ଭାରତର ସାଧାରଣ ଜନତାଙ୍କ କାର୍ ଚଢ଼ିବା ସ୍ୱପ୍ନକୁ ପୂରଣ କରିବା ଲାଗି ସେ ଲକ୍ଷେ ଟଙ୍କିଆ ନାନୋ କାରକୁ ଲଞ୍ଚ କରିଥିଲେ, ଯାହା ସାଧାରଣ ବର୍ଗ ଲୋକଙ୍କ ସ୍ୱପ୍ନକୁ ପୂରଣ କରିପାରିଥିଲା। ଯେଉଁ ସମୟରେ ପାଶ୍ଚାତ୍ୟ ଅଟୋମୋବାଇଲ୍ସ ବ୍ରାଣ୍ଡ ଗୁଡ଼ିକର ଭାରତରେ ଆଧିପତ୍ୟ ରହିଥିଲା, ସେହି ସମୟରେ ଇଣ୍ଡିକା କାର୍ ଆଣି ସେ ସେମାନଙ୍କ ଗଡ଼ରେ ପ୍ରବେଶ କରିବା ସହ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲେ। ଶିଳ୍ପ କ୍ଷେତ୍ର ଭଳି ଉଲ୍ଲେଖନୀୟ ଅବଦାନ ପାଇଁ ଭାରତ ସରକାର ତାଙ୍କୁ 2000 ମସିହାରେ ପଦ୍ମଭୂଷଣ ଓ 2008 ମସିହାରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। କେବଳ ଭାରତ ନୁହେଁ, Order of Australia, British Knight ବ୍ରାଣ୍ଡର ଉପାଧି ମଧ୍ୟ ମିଳିଥିଲା। 1991ରୁ ସେ ଟାଟା ଗ୍ରୁପର ମଙ୍ଗ ସମ୍ଭାଳିବା ଆରମ୍ଭ କରିଥିଲେ। ସେବେଠାରୁ 2012 ମଧ୍ୟରେ ଟାଟା ଗ୍ରୁପକୁ ସେ ସଫଳତାର ଶୀର୍ଷରେ ପହଞ୍ଚାଇଥିଲେ। ଶିଳ୍ପ ଜଗତ ବ୍ୟତୀତ ତାଙ୍କର ମାନବୀୟ ଗୁଣ ଯୋଗୁଁ ଆଜି ସମସ୍ତଙ୍କ ଆଖିରେ ତାଙ୍କ ପାଇଁ ଲୁହ, ସମସ୍ତଙ୍କ ମନରେ, ହୃଦୟରେ ତାଙ୍କ ପାଇଁ ଭିନ୍ନ ଏକ ସ୍ଥାନ। ଆଜି ତାଙ୍କ ବିୟୋଗରେ ସାରା ଦେଶ ତାଙ୍କୁ ଝୁରୁଛି। ଯଦି ଆପଣଙ୍କ ମନରେ ବି ଦୁଃଖ ଅଛି, ତାଙ୍କ ଆତ୍ମା ଶାନ୍ତି ପାଇଁ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।